ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ଷା ପୂର୍ଣ୍ଣିମା ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁ କାଳିଆ ସାଆନ୍ତଙ୍କର ହସ୍ତରେ ରକ୍ଷାବନ୍ଧନ ହୋଇଥାଏ। ସେ ପୂର୍ଣ୍ଣିମାର ନାମ ରକ୍ଷା ପୂର୍ଣ୍ଣିମା ରହିଛି। ସେଦିନ ଅନେକ କଥା ରହିଛି। ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ, ଇଏ ସ୍ୱତନ୍ତ୍ରତା ରହିଛି ସମସ୍ତ ପ୍ରକାର। କାହିଁକିନା ସେଇଦିନ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ବିଜେ ହୋଇଥାନ୍ତି ଆଜ୍ଞା। ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ପ୍ରଥମରେ ଯଦି ଯିବା, ମହାପ୍ରଭୁଙ୍କର ହସ୍ତରେ ଆଜ୍ଞା ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ହସ୍ତରେ ସବୁଠାରୁ ବିଶ୍ୱର ବଡ଼ ରାକ୍ଷୀ ମହାପ୍ରଭୁଙ୍କର ହସ୍ତରେ ବନ୍ଧନ କରାଯାଇଥାଏ। ପାଟରା ସେବକ ବିଭିନ୍ନ ପ୍ରକାରର ପାଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସେଇ ପାଟକୁ ଆଣିକି ଗାରଦରେ ପହଞ୍ଚେଇଥାନ୍ତି। ସେଇଦିନ ମହାପ୍ରଭୁଙ୍କର ଦୀପର ଧୂପ ପୂର୍ବରୁ ଯେତେବେଳେ ବେଶ ଶୃଙ୍ଗାର ହୋଇଥାଏ, ସେତେବେଳେ ସିଙ୍ଗାରୀ ସେବକମାନଙ୍କର ହସ୍ତରେ ଦ୍ୱାରା ତାହା ଯାଇ ମହାପ୍ରଭୁଙ୍କର ହସ୍ତରେ ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରାଯାଇଥାଏ ଆଜ୍ଞା। ଦେଖିବେ ଯଦି ଜଗନ୍ନାଥ ଆଉ ବଳଭଦ୍ର ଏଇଭଳି ଭାବରେ ଦୁଇଟି ଦୁଇଟି ଲେଖାଏଁ ଚାରୋଟି ରାକ୍ଷୀକୁ ବନ୍ଧନ କରାଯାଇଥାଏ। ହଳଦିଆ, ନାଲି ରଙ୍ଗ, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଗୋଟିଏ ଗୋଟିଏ ଥାକ ଥାକ ହୋଇ ପାଟରେ ପ୍ରସ୍ତୁତ ହୋଇଥିବା, ତା ସହିତ ଗୁଆମାଳି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନ୍ଧନ କରାଯାଇଥାଏ, ଲାଗି ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର, କାହିଁକିନା ବିଶ୍ୱର ପ୍ରସିଦ୍ଧ ମହାପ୍ରଭୁଙ୍କର ବଡ଼ ଯେତେବେଳେ ଯାତ୍ରା, ତାଙ୍କର ବଡ଼ ହେଉଛି ମନ୍ଦିର, ସେଭଳି ଭାବରେ ଭାଇ ଭଉଣୀଙ୍କର ସମ୍ପର୍କ ମଧ୍ୟ ବଡ଼ ନିବିଡ଼ତା ମଧ୍ୟ ମହାପ୍ରଭୁଙ୍କର ପାଳନ ହୋଇଥାଏ। ଏ ଭାବ ରହିଥାଏ ଯେ ଦେବୀ ସୁଭଦ୍ରାଙ୍କର ହସ୍ତରୁ ମହାପ୍ରଭୁ କାଳିଆ ସାଆନ୍ତ ଆଉ ବଡ଼ବାଡ଼ ସାମନ୍ତ କ'ଣ କରନ୍ତି? ରକ୍ଷାବନ୍ଧନ କରିଥାନ୍ତି। ସେଇଥିପାଇଁ ମଧ୍ୟ ଏଠାରେ ମହାପ୍ରଭୁଙ୍କର ସେଇଭଳି ଭାବରେ ସେବକ ସେଇ ଭାବର ଅନୁସାରେ ରକ୍ଷାକୁ ବନ୍ଧନ କରିଦିଅନ୍ତି। ଇଏ ରକ୍ଷାବନ୍ଧନ ସରିସାରିଲା ପରେ ମହାପ୍ରଭୁଙ୍କର ଦୀପର ଧୂପ ସରିଥାଏ। ଦୀପର ଧୂପ ସରିସାରିଲା ପରେ ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି। ଇଏ ସ୍ୱତନ୍ତ୍ର ଭୋଗରେ ଆପଣ ଦେଖିବେ ଯେ କାହିଁକିନା ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଜନ୍ମତିଥି ଅଛି, ସେଥିପାଇଁ ବରୁଣ ପୂଜା, ସତ୍ଶ୍ରୀ ମାର୍କଣ୍ଡ ପୂଜା, ତା ସହିତ ମଧ୍ୟ ସେଇଦିନ ବନ୍ଦାପନା ନୀତି ଅଛି, ତା ସହିତ ସର୍ବାଙ୍ଗ ନୀତି ଅଛି। ଇଏ ସମସ୍ତ ପ୍ରକାର ଅନୁଷ୍ଠିତ ହୋଇସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି? ଆଜ୍ଞାମାଳ ପ୍ରଦାନ କରନ୍ତି। କାହାଙ୍କୁ ନା ସୁଦର୍ଶନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଚାରି ଆଶ୍ରମକୁ ବିଜେ କରନ୍ତି। ପ୍ରଥମେ ଯେତେବେଳେ ମାର୍କଣ୍ଡେଶ୍ୱରଙ୍କର ଆଶ୍ରମରେ ପହଞ୍ଚାନ୍ତି, ସେଠାରେ ଗୋଟିଏ ଜନ୍ମ ଚକଡ଼ା ରହିଛି। ବଡ଼ ବାଡ଼ ସାମନ୍ତ ଆଜ୍ଞା, ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳ ଭୁଜବଳେ ରାପ୍ତାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଯେଉଁ କୁହାଯାଇଛି କୁମ୍ଭାର ବିଷୋଇ ଇଏ ଚକଟା ମାଟିକୁ ପ୍ରଦାନ କରିଥାନ୍ତି କାହାଙ୍କୁ ନା ସମ୍ପୂର୍ଣ୍ଣ ଭାବରେ ଦୈତାପତି ସେବକମାନଙ୍କୁ। ସେ ଦୈତାପତି ସେବକମାନେ କ'ଣ କରିଥାନ୍ତି? ବଡ଼ ବାଡ଼ ସାମନ୍ତଙ୍କର ଗୋଟିଏ ମାଟିର ପିତୁଳାଟିଏ ବନେଇଥାନ୍ତି। ପୂଜାପଣ୍ଡା ସେବକ ତାଙ୍କୁ ଜୀବନ୍ୟାସ ଦେଇ ସମସ୍ତ ପ୍ରକାରର ଜନ୍ମ ନୀତି ସେଠାରେ ପାଳନ କରାଯାଇଥାଏ। ଜନ୍ମ ନୀତି ସରିସାରିଲା ପରେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ ସେଠାରେ ଭୋଗ ଲାଗିଥାଏ, ତା ସହିତ ବନ୍ଦାପନା କରାଯାଇଥାଏ, ଗଣ୍ଡୁଷ ମହାପ୍ରସାଦ ପ୍ରସାଦ ମଧ୍ୟ ଲାଗି ହୋଇଥାଏ। ତାପରେ ତାଙ୍କୁ ବିସର୍ଜନ ମଧ୍ୟ କରାଯାଇଥାଏ। ସେଠାରେ ଦେଖିବେ ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡା ସେବକଙ୍କର ଉପସ୍ଥିତିରେ ସମସ୍ତ ପ୍ରକାର ହୋଇଥାଏ। ତା ସହିତ ଦୈତାପତି ସେବକମାନେ ମଧ୍ୟ ଉପସ୍ଥିତିରେ ରହିଥାନ୍ତି। ମହାପ୍ରଭୁଙ୍କର ସେ ଜନ୍ମ ନୀତି ସରିସାରିଲା ପରେ ସେଇ ମଧ୍ୟ ପିତୁଳାକୁ ଅର୍ଥାତ୍ ମୂର୍ତ୍ତିକୁ ମଧ୍ୟ ବିସର୍ଜନ କରାଯାଇଥାଏ ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ। ତାପରେ ମହାପ୍ରଭୁଙ୍କର ସୁଦର୍ଶନ କ'ଣ କରିଥାନ୍ତି? ଅଙ୍ଗିରା ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ଗମନ କରନ୍ତି। ତାପରେ ଭୃଗୁଙ୍କର ଆଶ୍ରମ, ତାପରେ କଣ୍ଡୁ ଆଶ୍ରମ ବିଜେ କରିସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ଗହ୍ମା ପୂର୍ଣ୍ଣିମାର ମହାପ୍ରଭୁଙ୍କର ନୀତିକାନ୍ତି।